ଆପଣଙ୍କର ଯଦି କିଛି କହିବାର ଅଛି, ଆପଣ ୱିଟନେସ୍ ବକ୍ସରେ ଆସି କୁହନ୍ତୁ।
ବାସୁଦେବ, ଏବେ ତୁ ଦେଖିବୁ, ରାଧିକା ତା ମୁହଁରେ ଠିକ ଜବାବ ଦେବ। ମୁଁ ଜାଣିଛି ସେ ମୁହଁ ତୋଡ଼ ଜବାବ ଦେବ।
ଗୀତା ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି। ଆପଣ ଯେଉଁ ପ୍ରଶ୍ନ ମୋ ସ୍ୱାମୀଙ୍କୁ କରିଛନ୍ତି, ସେ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହେଁ, କାରଣ ମିସେସ୍ ଜାହ୍ନବୀ ରଥ ଯେତେବେଳେ ମୋ ସ୍ୱାମୀଙ୍କୁ ଫୋନ୍ କରିଥିଲେ, ସେ ସମୟରେ ମୁଁ ମଧ୍ୟ ଉପସ୍ଥିତ ଥିଲି। ଆଉ ଯଦି ଜଣେ ମଣିଷ ଆପଣଙ୍କୁ ଫୋନ୍ କରି ଆପଣଙ୍କୁ କହିବ ଯେ ସେ ବିପଦରେ ଅଛି, ତାକୁ ବଞ୍ଚେଇବାକୁ ହବ, ସେତେବେଳେ ଆପଣ କ'ଣ କରିବେ କହିପାରିବେ? ସେତେବେଳେ ଆପଣ ଘରେ ରହିବେ ନା ସେ ଜାଗାକୁ ଯାଇ ସେ ଲୋକଟାକୁ ବଞ୍ଚେଇବାକୁ ଚେଷ୍ଟା କରିବେ? ମିଲର୍ଡ, ମୋ ସ୍ୱାମୀ ଠିକ୍ ସେଇଆ ହିଁ କରିଥିଲେ। ମୋ ସ୍ୱାମୀ କେବଳ ମିସେସ୍ ଜାହ୍ନବୀ ରଥଙ୍କୁ ବଞ୍ଚେଇବାକୁ ହିଁ ଯାଇଥିଲେ, ଆଉ ମୁଁ ସେଥିପାଇଁ ତାଙ୍କୁ ଫୋର୍ସ କରିଥିଲି। ତାହେଲେ ଆପଣ କୁହନ୍ତୁ, ଏଥିରେ ଭୁଲ କୋଉଠି ରହିଲା? ମୁଁ ହିଁ ତ ମୋ ହଜବାଣ୍ଡକୁ ଫୋର୍ସ କରିଥିଲି। ଏଥର ଆପଣ ହିଁ କୁହନ୍ତୁ, ଆପଣ ଯୋଉ ଏତେ ଗୁଡ଼େ ପ୍ରଶ୍ନ ମୋ ସ୍ୱାମୀଙ୍କୁ କରୁଛନ୍ତି, ମୋ ସ୍ୱାମୀ କ'ଣ କୌଣସି ଭୁଲ କାମ କରିଛନ୍ତି? ସେ ଯଦି କାହାକୁ ବଞ୍ଚେଇବା ପାଇଁ ସେଠିକି ଯାଇଥିଲେ, ତାହେଲେ ମତେ ଲାଗୁନି ଯେ ସେଇଟା କୌଣସି ଭୁଲ କାମ। ଆଉ ମୁଁ ମୋ ହୃଦୟରୁ କହୁଛି, ମୋ ସ୍ୱାମୀ ଜଣେ ମହିଳାଙ୍କର ଲାଇଫ୍ ସେଭ୍ କରିବାକୁ ଯାଇଥିଲେ ବୋଲି ତାଙ୍କ ପାଇଁ ମୁଁ ଟିକେ ବି ଏମ୍ବାରେସ୍ ନୁହେଁ, ବରଂ ମୁଁ ତାଙ୍କ ପାଇଁ ଗର୍ବିତ। ଆଉ ମୁଁ ଚାହୁଁଛି ଯେ କରଣ ସିଂଙ୍କ ଭଳି ସ୍ୱାମୀ ଯେମିତି ଦୁନିଆର ସବୁ ସ୍ତ୍ରୀମାନେ ପାଆନ୍ତୁ।
ବ୍ରିଲିଆଣ୍ଟ।
ମୁଁ ତତେ କହୁଥିଲି ନା, ରାଧିକା ପୁରା ପିନ୍ ପଏଣ୍ଟରେ ଜବାବ ଦେବ।
ଆଜି ପାଇଁ ଶୁଣାଣି ଏଠି ସ୍ଥଗିତ ରଖାଗଲା। ନେକ୍ସଟ ହିୟରିଂ ଡେଟ୍ରେ ଅଭିଯୁକ୍ତ କରଣ ସିଂ ନିଜ ଡିଫେନ୍ସର ଉପଯୁକ୍ତ ସାକ୍ଷୀ ପ୍ରମାଣ ରଖିବାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ନହେଲେ କୋର୍ଟ ଏହାକୁ ସର୍ଟ କେସ୍ ବୋଲି ଧରିନେବେ। ଆକ୍ଚୁଆଲି ଏଇଟା ଗୋଟେ ମଲେଷ୍ଟ୍ରେସନର ମାମଲା, ସେଥିପାଇଁ ଜଜମେଣ୍ଟ ଦେବାକୁ କୌଣସି ଡିଲେ କରାଯାଇପାରିବନି।
Yes, Your Honor.
Radhika, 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 Radhika.
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।